ପୁଅ, ବାଗେଇକି ରହିଥା।
ତଳେ ଅଛି କିନ୍ତୁ ମାଲଟା।
ତାର ତଳେ ଅଛି ପୁଅ। ହେଇଛି ହେଇଛି, ଇଏ ଉଠିଲା ଉଠିଲା ଉଠିଲା।
ଏ ବୋପା ମା!
ଆଇଲା ପରା।
ପାଖକୁ ଆସୁନୁ, ପାଖକୁ ଆସୁନୁ। ଏ ସାପ ଅଣ୍ଡା ଭିଡ଼ିଓ ସବୁ ଦେଖାଯାଉଛି।
ସାପ ପୁରା ଇଆଡ଼େ ଆଇଲାଣି।
ହଁ।
ଡରି ପକେଇଲା। ଏଇ ସାପଟା ବୁଲୁଥିଲା କାଲି।
ନାଗସାପର ଛୁଆଗୁଡ଼ିକ ଯେଉଁ ଆମେ ଆଜି ଛାଡ଼ିଲୁ ଜଙ୍ଗଲରେ, ସେଗୁଡ଼ିକ ଡେଲାଙ୍ଗ ଅଞ୍ଚଳରୁ ଉଦ୍ଧାର କରାଯାଇଥିଲା। ତାଙ୍କର ରେଞ୍ଜ ଅଫିସରଙ୍କର ଅନୁମତି କ୍ରମେ ସେ ଅଣ୍ଡା ତକ ଆମେ ଫୁଟିବାକୁ ଚେଷ୍ଟା କରିଥିଲୁ। 20 ତାରିଖ, ମେ ମାସ 20 ତାରିଖରେ ଉଦ୍ଧାର ହେଇଥିଲା ଏବଂ ତାକୁ ତାପରେ ଆମେ ଫୁଟିଲା ପରେ ଏ 13, 14, 15 ଏଇ 4 ଦିନ ଫୁଟିଲା ଫଳରେ ସବୁତକ ଛୁଆ ଆମେ ତାକୁ ଛାଡ଼ିଦେଲୁ, ଜଙ୍ଗଲରେ ଛାଡ଼ିଦେଲୁ। ତ ଘଟଣାଟା ହେଉଛି, ସବୁଆଡ଼େ ଓଡ଼ିଶାର ସବୁ ଜାଗାରେ ଏବେ ଧୀରେ ଧୀରେ ନାଗସାପ ଅଣ୍ଡା ଫୁଟିବା ସମୟ ଯେହେତୁ ଆରମ୍ଭ ହେଲା, ଟିକେ ସତର୍କ ରହିବାକୁ ପଡ଼ିବ ଲୋକମାନଙ୍କୁ। କାରଣ ସାପ ଗୁଡ଼ିକ କାହା ବାଡ଼ିରେ କେଉଁଠି ବି ଅଣ୍ଡା ଦେଇଥିବ ଆମେ ଜାଣିନେ। ତେଣୁ ଏବେ ବାଡ଼ି ବଗିଚା ଟିକେ ସଫା କରିଦିଅନ୍ତୁ। ସଫା କରିଦେଲେ ଯଦି ବା କାହା ବାଡ଼ିରେ କେଉଁଠି ଅଣ୍ଡା ଦେଇଥିବ ସାପ, ତାହେଲେ ଧରା ପଡ଼ିଯିବ। ନଚେତ୍ ଯଦି ସେତିକି କାମ ଆମେ ନ କରିବା, ପରେ କାହା ବାଡ଼ିରେ ବି ଏମିତି ଅଣ୍ଡା ଫୁଟୁଥିବ, ସେତେବେଳେ ଏକାଥରେ 20-25 ଏମିତି ଛୁଆ ସବୁ ବାହାରିବେ। ତେଣୁକରି ଜନସାଧାରଣଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଏତିକି ଜଣାଇବାକୁ ଚେଷ୍ଟା କରିବୁ, ନିଜର ବାଡ଼ି ବଗିଚାକୁ ତୁରନ୍ତ ସଫା କରିଦିଅନ୍ତୁ। ଘାସ ବଢ଼ିଯାଇଥିବ ବର୍ଷାରେ, ସେଗୁଡ଼ା କାଟି ଦିଅନ୍ତୁ, ତାହେଲେ କେଉଁଠି ଥିବ ଜଣାପଡ଼ିଯିବ। ଆଉ ଯଦି ଅଣ୍ଡା ଫଣ୍ଡା କେଉଁଠି ପାଇଲେ ବିଲକୁଲ ତାକୁ ମାରନ୍ତୁ ନାହିଁ। ତାକୁ ଖବର ଦେଲେ, ସ୍ନେକ୍ ହେଲ୍ପଲାଇନ୍ ଖବର ଦେଲେ ତାକୁ ବି ଆମେ ବନ ବିଭାଗ ସହାୟତାରେ ସେଗୁଡ଼ା ମଧ୍ୟ ଆମେ ଥଇଥାନ କରିବାକୁ ଚେଷ୍ଟା କରିବୁ।
ଆଜ୍ଞା, ପିଢ଼ାପାଟଣା ଗ୍ରାମରେ ଆଜି ପ୍ରକାଶ ପରିଡ଼ାର କାମ ହେଉଥିଲା। ଆମେ ସବୁ କାମ କରିବା ପାଇଁ ଆସିଥିଲୁ। ଆଉ ଏଠାରେ ଆମେ କାନ୍ଥ ଭାଙ୍ଗିକି ନିଅଁ ଖୋଳିଲା ଟାଇମ୍ରେ ପଥର ସନ୍ତରେ କିଛି ଅଣ୍ଡା ଥିଲା। ଆମେ ଜାଣିପାରିଲୁନି ଏଇଟା କି ଅଣ୍ଡା। ତା ପାଖରେ ଗୋଟେ ସାପ, ନାଗ ସାପ ଥିଲା। ଆମେ ଆମ ଗାଁ ପାଖର ହେଲ୍ପଲାଇନ୍ ଡାକିଥିଲୁ। ସିଏ ଆସି ସାପଟି ଉଦ୍ଧାର କଲା ପ୍ରଥମେ। ତାପରେ ଅଣ୍ଡାଟିକୁ ତାଙ୍କ ସୁରକ୍ଷିତ ରଖିଛନ୍ତି। ତାପରେ ପୁଣି କିଛି ସମୟ ପରେ କାମ କଲା ପରେ ପୁଣି ଆଉ ଦୁଇଟି ସାପ ବାହାରିଲେ। ସର୍ବମୋଟ ତିନୋଟି ସାପ ବାହାରିଲେ। ତାକୁ ହେଲ୍ପଲାଇନ୍ ନେଇକି ସୁରକ୍ଷିତ ରଖିଛନ୍ତି। ତାକୁ ନେଇକି ଜଙ୍ଗଲ ନେଇ ଛାଡ଼ିବେ।
କେତେ ଅଣ୍ଡା ଦେଇଛି କେମିତି? ଅଣ୍ଡା ଅଣ୍ଡା ଅଣ୍ଡା।
ସେପଟେ କିଛି ନାହିଁ ତ?
ନା ନା। ମାରିବ ଫେଣ ଯାହାହେଲେ ଲଗେଇବ ସେ।
ଆଉ ଅଣ୍ଡା ତ ଫୋପାଡ଼ି ଦେଲୁ ବା।
ଇଏ ଗୋଟେ ସାପର ଅଣ୍ଡା ନୁହଁ, ଆଉ ଗୋଟେ ସାପର ତ ଅଣ୍ଡା ଫୋପାଡ଼ି ଦେଲି। ଇଏ ସାପର ଅଣ୍ଡାଟା।
ହଁ।
ଇଏ ଏଇ ସାପର ଅଣ୍ଡା, ବୁଝିପାରିଲ?
ସେ ଆଉ ଗୋଟେ ସାପର ଅଣ୍ଡା।
ଆଉ ଗୋଟେ ଅଛି କହୁଛୁ।
ଏଇଠି ଥିଲା, ସେ ପଳେଇଲା କୁଆଡ଼େ।
ଫୋପାଡ଼ି ଦେଲ।
ସେ ନେଇଯିବ ଗାଡ଼ିରେ ଫୋପାଡ଼ିଦେଲା।
ଦୌଡ଼ୁଛ, ଚଢ଼ି ମାରୁଛ। ଏଇଟା ମାଇଟା। ହୁଁ।
ଆଉ ଗୋଟେ ଅଛି ଆର ପଛରେ ତଳେ।
ଆଉ ଗୋଟେ ଦେଖିବା।
ଅଣ୍ଡା ନବ? ନେବେ ଅଣ୍ଡା? ହଁ, ନେବେ ନେବେ।
ଆଉ ଗୋଟେ ତଳେ ଅଛି।
ରୁହ ରୁହ, ରହିଥା, ପତ୍ର ଗଡ଼ା।
10 गुना ज्यादा एलोवेरा की देखभाल। नए गोदरेज एक्सपर्ट रिच क्रेम से। इसका लो अमोनिया क्रेम दे रिच कलर और बाल दिखे सॉफ्टर और शाइनी। गोदरेज एक्सपर्ट रिच क्रेम, इस कलर में है देखभाल। तो ये कैसे निकला?
ଗୋଟେ ଫାଟିଗଲା।
ଲୋକ ବିଶ୍ୱାସ କରିବେନି, ଆମେ ଧରିଥିଲେ ଏଠିକିଟା ଅଣ୍ଡା ଗୋଟେ।
ଏଇ ଏଡ଼ିଟେ ବାହାରିଲା ନାଗ।
ଆଉ ତା ତଳ ଅଛି ସାପ।
ରସଗୋଲା ଭଳିଆ ଦେଖାଯାଉଛି।
ଡଙ୍କ ମରି।
ତମର ଏଇ ଘର କାମ ହଉଥିଲା ନା? ରଖୁନ ପେଟ
ଏ ଜରିଟା ପକା ତା ଦେହରେ।
କିଛି ଦରକାର ନାହିଁ।
ଜରି ଥୋଇଦେ। ଆଉ ମା ଥୋଇଦେନୁ ଜରି।
ସେ ଜରି ହେଲେ ପଡୁଛି।
ସେ ସାପ ସେଇଠି ଥିଲା।
ହଁ।
ଗୋଟେ ଫାଟିଗଲା।
ଆଉ ଫାଟି ହେଇଛି।
ଗୋଟେ ଅଣ୍ଡା ଫାଟିଗଲା।
ନା, ଗୋଟେ ବାହାରି।
ଅଳିଆ ଟିକେ ରଖିଦେଲୁ। କୁଟା ସେ ପଛଆଡ଼େ ଅଛି ସାଡ଼େ।
ଆଉ ଅଛି କହୁଛୁ ପକା ଏ।
ଆଉ ଏଠି ଯୋଉ ଅଣ୍ଡା ଦେଇଥିଲା ସେ ସାପ ତ ପୁଣି ଥିବ ନା ନାଇଁ?
ଆଉ ସେଇଠି ଏଇ ଝିଅ ଯୋଉଠି ପରା ବଇଛି ସେଇଠି ପରା ଥିଲା ଆଉ ଅଣ୍ଡା।
ଅଣ୍ଡା ପଳେଇଥିଲା।
ନାଇଁ।
ତୁ ଜାଣି ଟିକେ ଏଇଠି।
ଇଏ ଯୋଉ ନଉଛି ସେଇଠି ତାରି ଗାଣ୍ଡି ତଳେ।
କେଜେ ଅଣ୍ଡା କିରେ?
ପେନ୍ଥା।
ଇଏ ପଚାରିଲା ଛତୁ।
ଆରେ ଖାଲିକୁ ବା ଫେଲି ହେଇଯିବ ଏଇଟା।
ଫେସ୍ ଆସୁଛି।
ଦେଖୁଛୁ ତ, ସାପ ଅଣ୍ଡା ଦେଲା ସାପ। ଇଏ ଅଣ୍ଡା ଖାଇବା ଅଣ୍ଡା।
ଅଣ୍ଡା ନିଅ, ତମ ଝୋଳ କରିବା ଆଜି।
ଆରେ ମୋ କହିବା କଥା, ସେଇ ପଥର ଟିକେ ଉଠେଇ ଦେଲୁ ଆଉ ଉଠେଇ ଦେଲେ।
ଅଣ୍ଡା ନବୁ ନାଇଁ ଗଲୁ ଆଉ ଆଇଲୁ କାହିଁକି?
ଏ ସାପ ଅଣ୍ଡା ଏଡ଼େ ଏଡ଼େ।
କେତେଟା ଅଛି? 22ଟା।
ଆଉ ଗୋଟେ ଯଦି ଦେଇଥିଲେ 10ଟା ନା 12ଟା ଖଣ୍ଡେ। ନା, 12ଟା।
ପହଁରି ପାରିବେ ତ? ଇଆଡ଼େ ଆଇଲା, ଗୋଡ଼ ଆଡ଼େ ଆଇଲା, ଗୋଡ଼ ଆଡ଼େ ଆଇଲା। ଆଇଲା ଗୋଡ଼।
ସେମାନେ ଏମିତି ରୋଲ୍ କାହିଁ କରୁଛନ୍ତି? ଏମାନେ ଏମିତି ଘୁରୁଛନ୍ତି କାହିଁକି?